ପୁରୀ ବେଳାଭୂମି ହେବ ଆଧ୍ୟାତ୍ମିକ ବେଳାଭୂମି। ମହୋଦଧି ଆଳତୀକୁ ଆହୁରି ଭବ୍ୟ ଓ ଦିବ୍ୟ କରାଯିବ। ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ କିଭଳି ମହୋଦଧି ଆଳତୀକୁ ଉପଭୋଗ କରିପାରିବେ, ସେ ନେଇ ବେଳାଭୂମିରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ବେଳାଭୂମିକୁ ଏକ ଆଧ୍ୟାତ୍ମିକ ବେଳାଭୂମି ଭାବେ ଗଢ଼ିବାକୁ ରାଜ୍ୟ ସରକାରଙ୍କ ଯୋଜନା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସମୀକ୍ଷା ବୈଠକ ମଧ୍ୟ କରି କିଭଳି ପୁରୀ ବେଳାଭୂମିକୁ ଆଧ୍ୟାତ୍ମିକ ବେଳାଭୂମି କରିହେବ, ସେ ନେଇ ସବିଶେଷ ଆଲୋଚନା କରିଛନ୍ତି। ଫଳରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିକୁ ଏକ ଆଧ୍ୟାତ୍ମିକ ବେଳାଭୂମି କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆଧ୍ୟାତ୍ମିକ ବେଳାଭୂମି ପାଇଁ ବାଧକ ସାଜିଛି ମଦ ଓ ମାଂସର ଆସର। ପୁରୀ ବେଳାଭୂମିରେ ସନ୍ଧ୍ୟା ହେଲେ ଜମୁଛି ମଦ ମାଂସର ଆସର। ଆମିଷ ଗନ୍ଧରେ ନାକ ଫାଟୁଛି। ବେଳାଭୂମିରେ ଆମିଷ ବିକ୍ରି ହେଉଥିବାରୁ ଭକ୍ତମାନେ ଆମିଷ ଗନ୍ଧରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏଣୁ କେମିତି ହେବ ଆଧ୍ୟାତ୍ମିକ ବେଳାଭୂମି, ସେ ନେଇ ପ୍ରଶ୍ନ ଉଠୁଛି। ଏଣୁ ଆଧ୍ୟାତ୍ମିକ ବେଳାଭୂମି କରିବାକୁ ହେଲେ ବେଳାଭୂମିରେ ଆମିଷ ଓ ମଦ ମୁକ୍ତ କରିବାକୁ ଦାବି ହୋଇଛି। ଏହା ସହିତ ପବିତ୍ର ବଡ଼ଦାଣ୍ଡର ପବିତ୍ରତାକୁ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ସେବାୟତ ଦାବି କରିଛନ୍ତି। Bureau report, Dinalipi live.